ଏ ଦେଖ, ଚାଲିଲା, ଚାଲିଲା ନା? ଇଏ ସବୁ ଜିଆ ନୁହେଁ କି? ମୁଁ ତିନି ଚାରିଟା ବାହାର କଲି। ହଁ, ଚାଉମିନ, ଚାଉମିନ। ଶୀତ ଦିନ ସକାଳୁ ଝାଡ଼ା ଫେରିକି ପାଞ୍ଚିବାଟା କେତେ କଷ୍ଟ। ଗାଧେଇଲା ବେଳେ ସତ କଥା, ମୁଁ ଗାଧେଇ 2 ମିନିଟ୍ ଖଣ୍ଡେ ଭାବୁଛି, ଗାଧେଇମି କେଉଁଠି, ପାଣି ପକେଇମି ଷ୍ଟାର୍ଟ। ଷଷ୍ଠ ଶ୍ରେଣୀ ପିଲା ବି ଅଛନ୍ତି। ଆଜି କ'ଣ କରିବା, ଜୀବ ନିର୍ଜୀବ ଭିତରେ ପାର୍ଥକ୍ୟ ତୁମେ ଭଲସେ ଜାଣିଥିବ ପୁରା। ଓକେ, ଜଷ୍ଟ ଟିକେ ହେଲେ ଆଲୋଚନା କରିବା। ଜୀବ ନିର୍ଜୀବ, ଜୀବ କାହାକୁ କୁହାଯାଏ, ନିର୍ଜୀବ କାହାକୁ କୁହାଯାଏ ଜାଣିଥିବ। ଆଚ୍ଛା, ଜୀବ ନିର୍ଜୀବ ପାର୍ଥକ୍ୟ ଦର୍ଶାବେଳେ ପ୍ରଥମ କଥା ଆସିବ, ଜୀବମାନେ କ'ଣ କରନ୍ତି ତୁଷାର?
ଜୀବମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି, ଜୀବନମାନେ ଚଲାବୁଲା କରିପାରନ୍ତି, ଜୀବମାନେ ଖାଇପାରନ୍ତି।
ଆଚ୍ଛା, ଦେଖ, ଜୀବମାନେ କ'ଣ କରନ୍ତି? ପ୍ରଥମ କଥା ହେଲା, ଦେଖ, ମୁଁ ଏଠି ଏ ପ୍ୟାଣ୍ଟ ରଖୁଛି ଯେଉଁ, ୟା ପାଇଁ କିଛି ଖାଦ୍ୟ ଦରକାର ଅଛି କି? କୌଣସି ନିର୍ଜୀବ ବସ୍ତୁ ପାଇଁ କିଛି ଖାଦ୍ୟ ଦରକାର ନାହିଁ। ଜୀବମାନଙ୍କ ପାଇଁ, ଜୀବମାନେ କ'ଣ କରନ୍ତି? ଛୋଟରୁ ବଡ଼ ହୁଅନ୍ତି, ବୃଦ୍ଧି ହୁଏ, ଜୀବମାନଙ୍କର ବୃଦ୍ଧି ହୁଏ, ନିର୍ଜୀବମାନଙ୍କର ବୃଦ୍ଧି ହୁଏ ନାହିଁ। ଜୀବମାନଙ୍କର ଶ୍ୱସନ ପ୍ରକ୍ରିୟା ହୁଏ ନା ଶ୍ୱାସକ୍ରିୟା? ନିର୍ଜୀବମାନେ ଶ୍ୱାସକ୍ରିୟା କରନ୍ତି। ଜୀବମାନଙ୍କର ରେଚନ ପ୍ରକ୍ରିୟା ହୁଏ, ଝାଡ଼ା ପରିସ୍ରା କରନ୍ତି। ନିର୍ଜୀବମାନେ କରନ୍ତି ନା? ଆଉ ଜୀବମାନେ ଆଉ ଗୋଟେ ପ୍ରଧାନ କାମ କରନ୍ତି କ'ଣ? ଯେଉଁଟାକି ପ୍ରଜନନ କରନ୍ତି, ମାନେ ପିଲା ଛୁଆ ଜନ୍ମ କରନ୍ତି। କୁକୁର, ବିଲେଇ, ମାଙ୍କଡ଼ ସମସ୍ତଙ୍କର ନିଜ ନିଜର ପିଲା ଛୁଆ ଅଛନ୍ତି, ଅଛନ୍ତି ନା ନାହିଁ? ମଣିଷର ବି ଅଛି, ଅଛି ନା ନାହିଁ? ଆଚ୍ଛା, ଆଉ ଗୋଟେ ଲେଖା ହେଇଥିଲା, ଗୋଟେ ପଏଣ୍ଟ ଅଛି, ଜୀବମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି, ନିର୍ଜୀବମାନେ କୌଣସି ପ୍ରତିକ୍ରିୟା ପ୍ରକାଶ କରନ୍ତି। ଏ ପ୍ରତିକ୍ରିୟା ଶବ୍ଦଟା ଅର୍ଥ କ'ଣ? ତେଣୁ ଜୀବମାନେ କେମିତି ପ୍ରତିକ୍ରିୟା ପ୍ରକାଶ କରନ୍ତି କହିପାରିବ? ହଁ, କୁହ।
ସାର୍, ଆମେ ତାଙ୍କୁ ଯାହା ବି ପଚାରିବା ସେ ତାର ଉତ୍ତର ଦେଇପାରନ୍ତି।
ଆଚ୍ଛା, ହଁ, ଓକେ। ଦେଖ, ସେଇ ପ୍ରତିକ୍ରିୟା ବାବଦରେ ଆଜି ଦେଖିବା। ଦେଖ, ଆମେ ତ ଜୀବ ନିର୍ଜୀବ ବାବଦରେ ବହୁତ ପାର୍ଥକ୍ୟ ଦର୍ଶା ଆମେ କରିପାରିବା ଆରାମସେ, କିଛି ନାହିଁ। ତେଣୁ ପ୍ରତିକ୍ରିୟା ଆକ୍ଚୁଆଲି ଜୀବମାନେ କେମିତି ପ୍ରକାଶ କରନ୍ତି, ଆଜି ଗୋଟେ କ୍ଲାସ୍ ନେବା। ଆଜି କୌଣସି ଏକ୍ସପେରିମେଣ୍ଟ ହେବ ନାହିଁ। ଏଇଟା ଫିଜିକ୍ସ ନୁହେଁ କି କେମିଷ୍ଟ୍ରି ନୁହେଁ, ଏଇଟା ଗୋଟେ ବାୟୋଲୋଜି ଉପରେ ଗୋଟେ କ୍ଲାସ୍, ବୁଝିପାରିଲେ ନାହିଁ? ଗୋଟେ ଖାଲି କ୍ଲାସ୍ ନେବା ଆଉ ଆକ୍ଚୁଆଲି ଦେଖିବା ଜୀବ ନିର୍ଜୀବ। ନିର୍ଜୀବମାନେ ତ କୌଣସି ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ, କରନ୍ତି କି? ଜୀବମାନେ କେମିତି ପ୍ରକାଶ କରନ୍ତି, ମଣିଷ ବି କେମିତି ପ୍ରତିକ୍ରିୟା ପ୍ରକାଶ କରେ, ତା ବାବଦରେ ଗୋଟେ ଛୋଟ କ୍ଲାସ୍ଟେ ନେବା। ଓକେ, ବୁଝି ହେଉଛି? ଆଚ୍ଛା, ବର୍ତ୍ତମାନ ସେଇଥିପାଇଁ କ୍ଲାସ୍କୁ ଆଗେ ନେବା। ଆମ ପାଖରେ ଏଇଠିକି ତୁଷାର ଆଇଲୁ। ହଁ, ବାହାର କର। ହଁ, ଇଏ କ'ଣ? କଇଁଚ। କଇଁଚ, କିଛି ଜାଗାରେ କହୁଛନ୍ତି କଚିମ, ଆଉ କ'ଣ କୁହନ୍ତି? ତେଣୁ ଇଏ ହେଲା, ଏଇ ଦେଖ, ଆକ୍ଚୁଆଲି ଦେଖ, ମୁଁ ତ ଉଲ୍ଟେଇ ରଖୁଛି। ଯଦି ମୁଁ ତାକୁ ପୁଣି କାଢ଼ିଦେବି, ଏଠି କାଢ଼ିବା, ଦେଖ, ଏ ଦେଖ, ଚାଲିଲା, ଚାଲିଲା ନା? ପୁଣି କାଢ଼ି ଦେଖ, ମାନେ ପ୍ରତିକ୍ରିୟା କେମିତି ପ୍ରକାଶ କରୁଛି। ଏଇଟା ତା ପାଇଁ ପ୍ରତିକ୍ରିୟା। ମାନେ ଯଦି ତା ରହିଥ, ଦେଖ, ଏଇ ଯେଉଁ ଛୁଇଁ ଦେଲାକୁ ମୁହଁଟା ପଶି ଦେଉଛି ନା? ତେଣୁ ଏଠି କ'ଣ କରୁଛି ସେ? ଆକ୍ଚୁଆଲି ଏଇଟା ହେଉଛି ତାର ପ୍ରତିକ୍ରିୟା। ଦେଖ, ତା ମୁହଁକୁ ଛୁଇଁ ଦେବି, ସେ ପଶିଦେବ। ଦେଖ, ଦେଖ, ଛୁଆଁ ହେଉଛି, ଏଇଟା ତାର ପ୍ରତିକ୍ରିୟା। ବୁଝିପାରୁଛ ନା? ବୁଝିପାରୁଛ ନା ନାଇଁ? ଆଚ୍ଛା, ଜାଣିଛ ତୁମେ, ଭଲସେ ଜାଣିଛ, କଇଁଚ ଗୋଟେ କ'ଣ? ଆରେ ଜୀବ ଯେ, ଉଭୟଚର, ସ୍ଥଳଚର, ଠିକ ନା? ଠିକ ତ? ତେଣୁ ଇଏ ସ୍ଥଳ ଭାଗରେ ପଡ଼ିଛି। ଇଏ ଆମ ପଡ଼ିଆରେ ଥିଲା, ଜାଣିଛ ନା ନାଇଁ? ହଁ, ପଡ଼ିଆରେ ମାଟି ଲାଗିଥିଲା, ପିଲାମାନେ ଦେଖିନେଲେ। ୟାର କେତେଟା ଗୋଡ଼? ମୁଣ୍ଡ ଦେଖୁଛ ନା, ଭିତରୁ ପଶି ଦେଇଛି। ଦେଖ, ଏଇ ପ୍ରତିକ୍ରିୟା, ଆକ୍ଚୁଆଲି ପ୍ରତିକ୍ରିୟା। ଏଇ ଡର କାହିଁ ଲାଗେ? ଦେଖ, ଏଇ ଦେଖ, ରହିଥ ରହିଥ, ବାହାର କରିବ। ଏଇ ଦେଖ, ବାହାର କରିବ, ତା ମୁଣ୍ଡ ଦେଖ, ଦେଖୁଛ ନା? ଅନଉଛି ନା, ସେ ଦେଖୁଛି କ୍ଲାସ୍ ଫ୍ଲାସ୍ ଠିକ୍ କରୁଛ ନା ନାହିଁ, ପାଠ ପଢ଼ୁଛ ନା ନାହିଁ। ଏଇ ଏଇ ଆକ୍ଚୁଆଲି ଦେଖ, ଏଇଟା ତାର ପ୍ରତିକ୍ରିୟା। ନିର୍ଜୀବ ଦେଖ, ମୁଁ ଏ ଚେୟାର ଟେବୁଲ ଯାହା ବି ଅଛି ତାକୁ ଛୁଇଁଦେଲେ କ'ଣ ସେ ଲାଜିଯିବ ନା କ'ଣ? କିଛି ହେବ? କିଛି ହେବ ନା?
ନା ସାର୍, ତଳେ ଛାଡ଼ିଦେଲେ ପଳେଇ ଯାଉଛି।
ତଳେ ଛାଡ଼ିଦେଲେ ପଳେଇ ଯାଉଛି।
ଆଜ୍ଞା ସାର୍।
ତା ପାଖକୁ ଜଣେ ପଳେଇ ଆସେ, ଦୌଡ଼ି ଦୌଡ଼ା ପଳେଇଯିବ, କ'ଣ ପୁଣି ଲୁଚିଯିବ। ଏଇଟା ତାର ପ୍ରତିକ୍ରିୟା, ବୁଝିପାରୁଛ ନା ନାଇଁ? ଇଏ ହେଲା ଆମର କ'ଣ?
କଇଁଚ।
କଇଁଚ। ଏଠି ଗୋଟେ ନୂଆ ଜନ୍ତୁ ଅଛି।
ଜିଆ।
କ'ଣ ହେଲା? ଆରେ ୟାର, ଇଏ କ'ଣ?
ଜିଆ।
ଆରେ ଦେଖ ଟିକେ, ଜିଆ ବି ଆମ ମାଟିର ଉର୍ବରତା ବଢ଼ାଉଛନ୍ତି କିଏ? ଜିଆ ନା?
ଆଜ୍ଞା ସାର୍।
ବୁଝିପାରୁଛ ନା ନାଇଁ? ଦେଖ, ଏଇ ଦେଖ ଭଲସେ, ମୁଁ ଜିଆଟାକୁ ଏଇଠି ରଖିବି। ଦେଖ, ଆକ୍ଚୁଆଲି ଜିଆ ବି ପ୍ରତିକ୍ରିୟା କେମିତି ପ୍ରକାଶ କରୁଛି ଦେଖିବା। ଇଏ ସବୁ ଜିଆ ନୁହେଁ କି?
ଆଜ୍ଞା ସାର୍।
ମୁଁ ତିନି ଚାରିଟା ବାହାର କଲି। ବର୍ତ୍ତମାନ ଦେଖ, ହଁ, ତ ସାଇଡ଼୍ କରିଦିଅ, ସାଇଡ଼୍ କରିଦିଅ। ଦେଖ, ଜିଆ ରହିଲା ଏଠି। ବର୍ତ୍ତମାନ କ'ଣ କରିବା? ଜିଆ ଆକ୍ଚୁଆଲି ପ୍ରତିକ୍ରିୟା କ'ଣ ପ୍ରକାଶ କରୁଛି ଜାଣିବା କେମିତି, ନୁହେଁ କି? ଦିଆସିଲି ବାହାର କଲ।
କୋଉଠି ସାର୍?
ଦେଖ, ଆମେ କୌଣସି ଜୀବମାନଙ୍କୁ ଆଘାତ ଦେବାନି। ମୋର ଉଦ୍ଦେଶ୍ୟ ନୁହେଁ ଜୀବକୁ ମାରିବା, କ'ଣ କରିବା, ସେଟା ଉଦ୍ଦେଶ୍ୟ ନୁହେଁ, ବୁଝିପାରିଲ? ଆମେ ଖାଲି ଜଷ୍ଟ ଦେଖିବା।
ବଡ଼।
ବୁଝିପାରୁଛ ନା ନାଇଁ? ଯଦି ପାଖକୁ ନିଆଯାଏ, ଦେଖ, ସେ ଆଉ ମୁଭ୍ କରିବ ନାହିଁ। ଫେରି ଯାଉଛି ନା?
ଆଜ୍ଞା ସାର୍।
ଏ ଦେଖ, ଫେରି ଯାଉଛି, ଦେଖୁଛ ନା? ଏଇଟା ତାର କ'ଣ? ଦେଖ, ମୁଁ ଏଠି ଏଇ ଦିଆସିଲିକୁ ୟୁଜ୍ କରିବି, ଗୋଟେ ନିର୍ଜୀବ ବସ୍ତୁ। ଏଟା ତ ଇଏ ହେଲା ଜୀବନ, ଇଏ ନିର୍ଜୀବ। ଇଏ କ'ଣ ପଳେଇବ?
ନା ସାର୍, ଯାଉନାହିଁ।
ଛାଡ଼ି ଛାଡ଼ି ଯିବ ନା?
ନା।
ଭାଇ, ନିଜେ ଦିଆସିଲି ବି ଯିବ କି?
ନା ସାର୍।
ଆଉ କେହି ଯିବେନି। ଯାହାର ଜୀବନ ଅଛି ସେ ହିଁ ପ୍ରତିକ୍ରିୟା, ଏଇଟା ତାର ପ୍ରତିକ୍ରିୟା। ବୁଝିପାରୁଛ ନା ନାଇଁ? ବୁଝିପାରୁଛ ନା?
ଆଜ୍ଞା ସାର୍।
ତେଣୁ ଏକୁ ନେଇକି ଆମେ ତୁଷାର, ଏଇ ତୁଷାର ହେଉଛି ତୁଷାର ଫେଭରେଟ୍। ହଁ, ଚାଉମିନ, ଚାଉମିନ।
ଚାଉମିନ।
ଦେଖ, ଏକୁ ନେଇକି ଛାଡ଼ିବା ଆମେ, ହେଲା? ଶୁଣ, ଏକୁ ନେଇକି ସମସ୍ତେ ଛାଡ଼ିବା। ଦେଖ, ଆଉ ଗୋଟେ ଜିନିଷ ଅଣା ହେଇଛି।
ସେ ମୁଣ୍ଡ କରିଦେଲେ ସାର୍। ଗେଣ୍ଡା, ଗେଣ୍ଡା ଆସିଗଲା।
ଦେଖ, ଇଏ କ'ଣ?
ଗେଣ୍ଡା, ଗେଣ୍ଡା।
ପୁରା ଗେଣ୍ଡା ଶାମୁକା। ଆଜି ପୁରା ସ୍କୁଲଟା କ୍ଲାସଟା କରିଦେଲେ କ'ଣ ମିନି ଚିଡ଼ିଆଖାନା।
ମିନି ଚିଡ଼ିଆଖାନା କ୍ଲାସ୍ ହେଇଗଲା, ଚିଡ଼ିଆଖାନା।
ଆଚ୍ଛା, ଚାଇନିଜ୍। ହଁ, ଦେଖ, ଆକ୍ଚୁଆଲି ଦେଖ, ଶୁଣନ୍ତୁ, ଗେଣ୍ଡା ସବୁ ବଡ଼ ବଡ଼ ଗେଣ୍ଡା ଦେଖିଛ ନା? ଏଟା ଛୋଟ ଗେଣ୍ଡା, ବହୁତ କଷ୍ଟରେ ପିଲା ସଂଗ୍ରହ କରୁଛନ୍ତି ନା କ'ଣ?
କେତେ କଷ୍ଟ।
ଦେଖ, ଏ ଯେଉଁ ଗେଣ୍ଡା ଆସିଛି, ଦେଖ, ଏ ଛୋଟ ଗେଣ୍ଡା, ଏଥିରୁ କିଛି ଜାଣିପାରିବନି। ଆକ୍ଚୁଆଲି ଏକୁ ଟାଇମ୍ ଲାଗିବ ତାକୁ ମୁଭ୍ କରିବା ପାଇଁ। ଆମେ କ'ଣ ସେତେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାନି। ଆମର ଉଦ୍ଦେଶ୍ୟ ଦେଖ, ତୁମେ ବି ଲକ୍ଷ୍ୟ କରିଥିବ, ସବୁ ପାଣିରେ ବଡ଼ ବଡ଼ ଗେଣ୍ଡା ସବୁ ଚାଲୁଥିବ। ତା ପାଖକୁ ଚାଲିଯିବ ଯେତେବେଳେ, ସେ କ'ଣ ହେଇଯିବ? ବନ୍ଦ ହେଇଯିବ। ତା ଭିତରୁ ଗୋଟେ ମାଂସ ଭଳିଆ ବାହାରିବ, ବାହାରିକି ଚାଲୁଥିବ, ସେ ତାର ସେ ଚାଲୁଥିବ, ନୁହେଁ କି? ଗୋଟେ ଗୋଟେ ଗେଣ୍ଡାର ନିଶ ଭଳିଆ ବାହାରୁଥିବ, ଦେଖଛ ନା ନାଇଁ? ବାସ୍, କିନ୍ତୁ ତାକୁ ଛୁଇଁଦେବା, ଚାଲ ତା ପାଖକୁ ପଳେଇଲେ ସେ ବନ୍ଦ ହେଇଯାଏ ନା?
ଆଜ୍ଞା ସାର୍।
ସେଇଟା ତାର ପ୍ରତିକ୍ରିୟା। ବୁଝିପାରିଲ ନା ନାଇଁ? ଦେଖ, ଇଏ ତ ଜୀବ ନିର୍ଜୀବ କେମିତି ପ୍ରତିକ୍ରିୟା ପ୍ରକାଶ କରୁଛି ଜାଣିପାରିଲ?
ଆଜ୍ଞା ସାର୍।
ଆମେ ଟିକେ ହାତଟା ଧୋଇଦେବା ଟିକେ, ଆଣିଲ ପାଣି ଫାଣି କାର ଅଛି। ଆମେ କେମିତି ପ୍ରତିକ୍ରିୟା ମଣିଷ କେମିତି ପ୍ରତିକ୍ରିୟା ପ୍ରକାଶ କରେ ସେଇଟା ବୁଝିବା, ବୁଝିଗଲା ତ? ସାର୍, ପ୍ରତିକ୍ରିୟା ପ୍ରକାଶ କରୁଛୁ ନା ନାହିଁ? ତୁ ସାର୍ ଆକ୍ଚୁଆଲି ଜାଣିନଥିବ କେମିତି ପ୍ରତିକ୍ରିୟା ପ୍ରକାଶ କରୁଛି। ଦେଖେଇଦେବା ଆଉ ନା। ଆକ୍ଚୁଆଲି କ'ଣ ହେଇଛି ଶୁଣ, ସେଦିନର କଥା, ମାନେ ମୋ ଜୀବନରେ ଘଟିଥିବା ଗୋଟେ ଘଟଣା। ଅନ୍ଧାର ରାତି ସେଦିନ, ମାନେ ମୋ ବୁଢ଼ୀ ମା, ମାନେ ମୋ ମା, ଜେଜେମା, ସେ ଡାକିଦିଏ ରାତିରୁ ଉଠିକି ତାଳ ଖୁଣ୍ଟିବାକୁ ଯାଉ, ତାଳ ଖୁଣ୍ଟିବା ପାଇଁ।
ତାଳ।
ହେଲା, ବୁଝିପାରୁଛ ନା ନାଇଁ?
ଆଜ୍ଞା ସାର୍।
ତାଳ ଖୁଣ୍ଟିବା ପାଇଁ ମୋତେ ଡାକି ଦେଇଛି। ମାନେ ଆକ୍ଚୁଆଲି ମୋତେ ଡାକେ ବସନ୍ତ ବୋଲି, ହେଲା, ମୋତେ ବସନ୍ତ ବୋଲି ଡାକେ, ମାନେ ଭଲ ନାଁଟା ଧରି ଡାକେ। ସେ ଡାକିଦେଲେ, ଆରେ ଆରେ, ଖସ ମସ ବାହାର କଲୁ, ବାରଣ୍ଡାକୁ ରଖିଦେ, ନାଇଁ ନାଇଁ, ପଛକୁ ନେଇଯା, ପଛକୁ ନେଇଯା, ରଖିଦେ, ଟେକି ନେଇଯା, ପଛକୁ ନେଇଯା, ପୁରା ପଛକୁ ନେଇଯା। ମୋତେ ସେ ରାତିରୁ ଡାକି ଦେଇଛି, ଆରେ ତାଳ ଖୁଣ୍ଟିବାକୁ ଯିବୁନି କି? ହେଲା, ରାତି ପାଇଲାଣି ବା, କେତେବେଳେ ଯିବୁ କି? ଆଉ ବୁଢ଼ୀ ମା ଆଉ ନାତି ଆଉ ଜେଜେମା ସମ୍ପର୍କ ଯେମିତି, ଆଉ ଜାଣିଥିବ କେମିତି। ହଁ, ଧଡ଼ପଡ଼ ହେଇକି ଉଠିବନି, ତାଳ ଖୁଣ୍ଟିରେ ଯିବା, ଆଉ କ'ଣ ଲେଟ୍ ନାହିଁ। ଆକ୍ଚୁଆଲି ତାଳ ଖୁଣ୍ଟିବାକୁ ବାହାରିଲି, ଟର୍ଚ୍ଚ ନେଇଛି। ଦୁଇ ଭାଇ ଆମେ ଯାଇଥିଲୁ, ହେଲା, ମୋ ଭାଇ ବି ଯାଇଥିଲେ। ସେ ଗୋଟେ ଲଣ୍ଠନ ବି ନେଇଥିଲୁ ସାଥିରେ, ହେଲା। ପାଖରେ ଗୋଟେ ବଣ ତୋଟା ଭଳିଆ ଅଛି, ସେ ତାଳ ଗଛ ଦୁଇ ଚାରିଟା ଖଣ୍ଡେ ଅଛି, ପୋଖରୀ ବି ଅଛି। ଆମେ ଆକ୍ଚୁଆଲି ଗଲାବେଳେ ନା, ମାନେ ଉପରୁ ସାଉଣ୍ଡ ଶୁଭିଲା, କଥାବାର୍ତ୍ତା ହେଇକି ଯେମିତି ଉପରେ ଉପରେ ଚାଲିଛନ୍ତି ଆମ ସହିତ, ବୁଝୁଛ ନା ନାଇଁ? ଆରେ ମୁଁ ସେଇଥିପାଇଁ କହୁଛି, କ'ଣ ମୁଁ ଜାଣିନି, ଉପରେ ତାର ଚାଲିଛନ୍ତି କଥାବାର୍ତ୍ତା ହେଇକି। ଆଉ ମୁଁ ପଛରେ, ମୁଁ କହିଲି, କିଏ ଏମିତି କଥାବାର୍ତ୍ତା ହେଇକି ଯାଉଛି? ହେଲା, ମୁଁ ଏମିତି ମୁଁ ଚାଲିଛି ଆଉ କିଏ ଆଉ ଏମିତି କଥାବାର୍ତ୍ତା ହେଇଯାଉଛି? ମୁଁ ତାଳ, ହାଁ, ମୁଁ ତାଳ, ଆମେ ତାଳ ଗଛ ପାଖକୁ ଯାଉଛୁ, ପଛ ମାନେ ମୁଁ ଯାଉଛି, କଥାଟା ସେମିତି ଭଏସଟା ଟୁପୁର ଟୁପୁର ହେଇକି କଥାବାର୍ତ୍ତା ଯେମିତି ଦୁଇ ଜଣ କଥାବାର୍ତ୍ତା ହେଇ ଚାଲିଛନ୍ତି ଉପରୁ, ମାନେ ହଁ, ସାଉଣ୍ଡ ଉପରୁ ଆସୁଛି, ଉପରୁ ଉପରୁ ଚାଲିଛି ଯେ, ବୁଝିପାରୁଛ ନା ନାଇଁ? ମୁଁ ତାଳ ନା ତାଳ ଗୋଟେ ତାଳ ଗଛ ପାଖରେ ତାଳ ଖୁଣ୍ଟୁଛି, ଆଉ ଗୋଟେ ତାଳ ପାଖରେ ଦୁସ୍ ଗୋଟେ ତାଳ ଗଛ ପାଖରେ ତାଳ ଖୁଣ୍ଟୁଛି, ଆଉ ଗୋଟେ ତାଳ ଗଛ ପାଖରେ ଧୁସକିନା ପଇଲା। ଆଉ ମୁଁ ଅନେଇଲା, ଗୋଟେ ଆଖି ମାଲୋ। ଚୁକୁଣା ବୁଲିକି ଲଣ୍ଠନ ଧରିକି ଟର୍ଚ୍ଚ ମାରି ନା ଦୌଡ଼ିବନି ପୁରା, ଆଉ କିଏ ଆସୁଛି କି ପଛ ପଟରୁ ପୁରା। ଆଉ
ସାରେ, ଆପଣ ଦୌଡ଼ିଲେ ସେ ପଛେ ପଛେ ବୁଲି ଯାଇଥାନ୍ତା।
ନା, ଘରକୁ ପଳେଇଗନୁ ବା। ଆସିକି ପ୍ରକୃତରେ ଦେଖିଲା ଟାଇମ୍ ଭୋର ଭୋର କିଛି ହେଇନି, ରାତି 12:30। ରାତିରୁ ଡାକି ବୁଢ଼ୀ ଲୋକ ତାର ନିଦ, ବୁଢ଼ୀ ଲୋକ ତାର ନିଦ ଭାଙ୍ଗି ଯାଇଛି ତାର। ସାର୍ ସିଏ ବି
ସେ ବୋଧେ ଉଠନ୍ତି 4ଟା 5ଟାରେ ସେ ଯୋଉ।
ସିଏ ତାର ନିଦ ଫିଦ ହୁଏନି। ବୁଢ଼ୀ ଲୋକର ନିଦ ଶୁଅନ୍ତି ନା ସବୁ। ସେ କେତେବେଳେ କ'ଣ? ହଁ, ତାଳ ଯେଉଁ ପିଠା ହୁଏ ସେଇ ତାଳ ଗଛ ଜାଣ ନା? ତାଳ ବାସ୍, ତାଳ ଗଛ। ସେ କଣ୍ଟେଷ୍ଟ ମାରିକି ଆମେ ଯାଉ ରାତିରେ ଉଠିକି।
କିଏ ଆଗେ ଯାଉଛି?
ପ୍ରତିକ୍ରିୟା କେମିତି ପ୍ରକାଶ କରାହେଲା ଜାଣିପାରିଲ ନା ଏବେ? ବିଷୟ ହେଲା ପ୍ରତିକ୍ରିୟା। ଆକ୍ଚୁଆଲି ତୁମେ ଚମକିଛ ନା? ସେଇଟା ପ୍ରତିକ୍ରିୟା। ଚେୟାର ଟେବୁଲ ପ୍ରତିକ୍ରିୟା ପ୍ରକାଶ କଲେ କି? ତୁମ ଟେବୁଲ ପ୍ରତିକ୍ରିୟା ପ୍ରକାଶ କଲା ନା? ସେ ବୋଟ କେହି ପ୍ରତିକ୍ରିୟା ପ୍ରକାଶ କଲେ କି? ଏଇଟା ସତ କଥା କିନ୍ତୁ ବୁଝିପାରିଲ ନା? ଘଟଣାଟା ସତ, କିନ୍ତୁ ପ୍ରତିକ୍ରିୟା କେମିତି ପ୍ରକାଶ କଲେ ଜାଣିପାରିଲ ନା? ମଣିଷ ପ୍ରତିକ୍ରିୟା ପ୍ରକାଶ କରେ। ମୁଁ ଏଠି ଯଦି ହସ କଥା କେମିତି ହସିବ, ଠିକ ନା ନାହିଁ? ଶୀତ ଦିନ ସକାଳୁ ଝାଡ଼ା ଫେରିକି ପାଞ୍ଚିବାଟା କେତେ କଷ୍ଟ। ଗାଧେଇଲା ବେଳେ ସତ କଥା, ମୁଁ ଗାଧେଇ 2 ମିନିଟ୍ ଖଣ୍ଡେ ଭାବୁଛି, ଗାଧେଇମି କେଉଁଠି ପାଣି ପକେଇବି ଷ୍ଟାର୍ଟ, ମାନେ ଗୋଟେ କପ୍ ପାଣି ଢାଳିବି କେଉଁଠି ଢାଳିବି ସେଇଟା ଭାବୁଛି, ନହେଲେ ଏମିତି ମାନେ ଏମିତି ପକେଇ ଦେଇକି ପଳେଇ ଆସିବୁ ଚୁକୁଣା।
ସାରେ, ଅଧେ ଲୋକ ଗାଧଉନଥିବେ।
ଏଇଟା ହେଉଛି ପ୍ରତିକ୍ରିୟା। ଏଇଟା କ'ଣ? ପ୍ରତିକ୍ରିୟା। ମଣିଷମାନେ ପ୍ରତିକ୍ରିୟା ପ୍ରକାଶ। ଗାଧଉଛ ନା ଶୀତ ଦିନରେ? ସତ କଥା କହିବ।
ସକାଳୁ ଗାଧଉନି।
ଆଉ କେତେବେଳେ ଗାଧଉଛୁ? ତୁ ସ୍କୁଲ ଆସିଲୁ?
ସ୍କୁଲ ଆସେ ସେତେବେଳେ।
ସେ ସେଇ ଡେଲି ସକାଳୁ ଉଷୁମ ପାଣି ନା ଥଣ୍ଡା ପାଣି?
ମୁଁ ଥଣ୍ଡା।
ଟ୍ୟୁବୱେଲ୍?
ନା।
ଆଉ?
ପାଇପ୍ ପାଣି।
ଟ୍ୟାପ୍ ପାଇପ୍ ପାଣି ମାନେ?
ହଁ, ମୁଁ ସକାଳୁ ଗାଧଉଛି, ମୁଁ ଲେଟ୍ରେ ଆସେ।
ତୁମେ ଗାଧଉଛ ନା ଆଗେ ତା କଥା କହୁଛ?
ହଁ, ଠିକ କଥା। ନା, ମିଛ କଥା କହୁଛି।
ହଁ।
ନିଜେ ଗାଧଉନାହାନ୍ତି।
ହଁ।
ଆଉ ସେ ଆଉ କିଏ ନ ଗାଧେଇଲେ।
ବାସ୍।
ନିଜେ।
ରାଗି ଦେଖ, ଆମର ରାଗ, ହସ, କାନ୍ଦ ଇଏ ସବୁ ଗୋଟେ ଗୋଟେ ପ୍ରତିକ୍ରିୟା। ଯେତେ ଆମେ ଗୋଟେ ଭଲ କଥା କହିବା ହସିଦେବା, ଜଣଙ୍କ ଉପରେ ରାଗିଯିବା, ଇଏ ବି ପ୍ରତିକ୍ରିୟା। କିଏ ତମକୁ ଚାପୁଡ଼େ ମାରିଦେବ, ମାନେ ଚାପୁଡ଼େ ମାରିଦେବ, ଚାପୁଡ଼େ ମାରି ତୁମେ ବି ରାଗିଯିବ। ତେଣୁ ରାଗ, ରୋଷ, ଯେଉଁ ଅଭିମାନ, ଇଏ ବି ଗୋଟେ ଗୋଟେ ପ୍ରତିକ୍ରିୟା। ଯେତେ ଆବେଗ ସବୁ ସୃଷ୍ଟି ହୁଏ ମଣିଷରେ, ସେ ଗୋଟେ ଗୋଟେ କ'ଣ ଜାଣିପାରିଲ ନା ମଣିଷ କେମିତି ପ୍ରତିକ୍ରିୟା ପ୍ରକାଶ କରୁଛି? ଆମେ ତ ଜାଣିଲେ ଜୀବମାନେ, ସବୁ ଜୀବମାନେ ପ୍ରତିକ୍ରିୟା ପ୍ରକାଶ। ଆଉ ଗୋଟେ ରହିଲା ହେଉଛି ଉଦ୍ଭିଦ, ଗଛ କେମିତି ପ୍ରତିକ୍ରିୟା ପ୍ରକାଶ କରେ। ତେଣୁ ବର୍ତ୍ତମାନ ଆମେ ଯିବା ହେଉଛି ଲାଜକୁଳି ଗଛକୁ ଏକ୍ଜାମ୍ପଲ୍ ନେବା। ବଡ଼ ବଡ଼ ଗଛକୁ ତୁମେ ଜାଣିପାରିବ ନାହିଁ, ତୁମେ ସବୁ ଜାଣିଛ। ହଁ, ଛୁଇଁ ଦେଲେ, ହଁ, ଏଇଠି ଅଛି, ଆମେ ଯିବା ହେଲା। ଲାଜକୁଳି ଗଛକୁ ପତ୍ରକୁ ଛୁଇଁଦେବ, ସେ ପୁରା ଝାଉଁଳି ପଡ଼ିବ, ମାନେ ପତ୍ର ସହିତ ପତ୍ର ବି ବୁଜିଯିବ, ମୁଜିଯିବ, ୱିଥ୍ ଡାଳଟା ଓହଳି ପଡ଼ିବ, ଓହଳି ପଡ଼ିବ। ଦେଖଛ ନା? ହଁ, ସେ ବହୁତ ଲାଜେଇ।
ଏଇଟା ସାର୍, ଏଇଟା।
କୋଉଟା?
ଏଇଟା ସାର୍।
ଛୁଇଁଲ, ରହିଥ ରହିଥ ରହିଥ। ହଁ, ଛୁଅଁ ଛୁଅଁ।
ହେଇଗଲା ସାର୍।
ହଁ।
ସାର୍, ଏଇଠି ଗୋଟେ ସାର୍, ଏଇ ଏଇ ବଡ଼ ବଡ଼।
ହଁ। ଏଇ, ହଁ, ହାତ ମାରିଲେ ତ ବନ୍ଦ ହେଇଯାଉଛି ନା?
ଆଜ୍ଞା ସାର୍, ହେଲେ ହାତ ମାରିଦେଲେ ବନ୍ଦ ହେଇଯାଉଛି।
ପରିବେଶରେ ଯେଉଁ ପରିସ୍ଥିତି ଆସିବ, ସେ ଅନୁସାରେ ଆମେ ପ୍ରତିକ୍ରିୟା ପ୍ରକାଶ କରନ୍ତି। ହସିଲେ ମାନେ ହସ କଥା କହିଲେ ହସିବ, କାନ୍ଦ କଥା କହିଲେ କାନ୍ଦିବ, ନୁହେଁ କି? ଭୂତ କଥା କହିଲେ ଡରିଯିବ। ଇଏ ସବୁ ସିଚୁଏସନ୍ ଅନୁଯାୟୀ ଆମେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ଏଇଟା ହେଉଛି ସେନ୍ସିଟିଭ୍। କ'ଣ? ନିର୍ଜୀବ ବସ୍ତୁ ମାନେ କୌଣସି ସେନ୍ସିଟିଭ୍, ମାନେ କୌଣସି ତାଙ୍କର ସେନ୍ସ ହିଁ ନାହିଁ, ତାଙ୍କର ସେନ୍ସ ନାହିଁ, ସେନ୍ସିଟିଭ୍ କ'ଣ କରିବେ ସେ? ମାନେ କୌଣସି ପ୍ରତିକ୍ରିୟା କେମିତି ପ୍ରକାଶ କରିବେ? ବୁଝିପାରୁଛ ନା ନାହିଁ? ତୁମକୁ ଏଇ କ୍ଲାସ୍ ରୁମ୍ରେ ଏକୁ ତୁଷାରକୁ ଛାଡ଼ିକି ଯିବି ଆଜି, ରାତି ସାରା ରହିବ, ରହିପାରିବ? ଖାଦ୍ୟ ଦିଆଯିବ, ସବୁ ଯୋଗେଇ ଦେଇକି ପଳେଇବୁ, ପାଣି ବୋଟଲ ଦେଇଦେବୁ, ଏକା ରହିବ ଆଜି?
ନା, କେବେ
ରହୁନୁ, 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 ରହିପାରିବେନି। କାହିଁକି? ଜୀବନ ଅଛି। ଆରେ ଜୀବନ ଅଛି ମାନେ ପ୍ରତି ଇଏ ହେଉଛି ଡର ଲାଗୁଛି, ଡର ଲାଗିବ, ଏଇଟା ତାର ପ୍ରତିକ୍ରିୟା। ସେ ମାନେ ମନା କରିସାରିଲେଣି, କିନ୍ତୁ ଇଏ ଯେଉଁ ଚେୟାର ଟେବୁଲ ରହିଛି, ଇଏ ଆମ ସହିତ ପଳେଇ ଯାଉଛନ୍ତି କି? ଇଏ ତ ସେଭଳିଆ ରହୁଛନ୍ତି ନା, ତାଙ୍କୁ ଯୋଉଠି ରଖିଦେବ ସେ ରହିଯିବ ସେଇଠି। ଓକେ, ଏବେ କ୍ଲିୟର ହେବା?